ଆଉ ଥରେ ମୁଁ ଆପଣମାନଙ୍କୁ ଓଡ଼ିଆ ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ପ୍ରିୟ ବନ୍ଧୁ, ଗତ 3 ମାସ ଆମେ ଆଦି ପୁସ୍ତକ ଉପରେ ଆଲୋଚନା କରିଥିଲୁ। ମୁଁ ଆଶା କରୁଛି କି ଆମ ଏହି ଓଡ଼ିଆ ସାବତ ସ୍କୁଲ ପାଠ ମାଧ୍ୟମ ଦ୍ୱାରା ଆପଣମାନେ ଆଧ୍ୟାତ୍ମିକ ଜୀବନ ରୂପେ ଆଶୀର୍ବାଦ ପ୍ରାପ୍ତ ହେଉଛନ୍ତି। ବନ୍ଧୁ, ଏହି 3 ମାସ ଆମେ ବିଶେଷ ରୂପେ ଖ୍ରୀଷ୍ଟଙ୍କ ଠାରେ କ୍ରୁଶବିଦ୍ଧ ବିଷୟରେ ଆମେ ଆଲୋଚନା କରିବାକୁ ଯାଉଅଛୁ। ଆଉ ଏହି ଯୋଉ ପାଠ ଗୁଡାକ, ମୁଁ ଆଶା କରୁଛି ଆପଣମାନଙ୍କୁ ଆଧ୍ୟାତ୍ମିକ ଜୀବନରେ ଆଶୀର୍ବାଦ ପ୍ରାପ୍ତ ହୋଇପାରିବ। ତାହେଲେ ବିଳମ୍ବ ନ କରି ଚାଲନ୍ତୁ, ଆମ ଏହି ସାବତ ସ୍କୁଲ ପାଠ ଆରମ୍ଭ କରିବା। ଏହି ସାବତ ସ୍କୁଲ ପାଠ ଆରମ୍ଭ କରିବା ପୂର୍ବେ ଚାଲନ୍ତୁ ଆମେ ସମସ୍ତେ ମୁଣ୍ଡ ନୁଆଇଁ ସଦାପ୍ରଭୁ ପରମେଶ୍ୱରଙ୍କ ସମ୍ମୁଖରେ ନୀରବ ଭାବରେ ପ୍ରାର୍ଥନା କରିବା। ହେ ଆମ୍ଭମାନଙ୍କ ସର୍ବଶକ୍ତି ସର୍ବଜ୍ଞାନୀ ପ୍ରେମର ସାଗର, ଦୟାମୟ ଅନ୍ତର୍ଯାମୀ ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ, ବର୍ତ୍ତମାନ ଯେଉଁ ସମୟ ଆମମାନଙ୍କୁ ଦେଇଅଛ ତୁମ ସେହି ସାବତ ସ୍କୁଲ ପାଠ ପଢିବା ପାଇଁ, ଏହା ବୁଝିବା ପାଇଁ ଆମମାନଙ୍କୁ ପବିତ୍ର ଆତ୍ମା ଦ୍ୱାରା ପରିଚାଳନା କର। ବୁଦ୍ଧିରେ, ଜ୍ଞାନରେ, ଶକ୍ତିରେ ପରିପୂର୍ଣ୍ଣ କର, ଯେପରିକି ଏହି ସାବତ ସ୍କୁଲ ପାଠ ବୁଝିପାରିବୁ ଆଉ ସେହି ପାଠ ଅନୁସାରେ ଆମ ଜୀବନକୁ ଚଲାଇ ପାରିବୁ। ସେହିପରି ଆମମାନଙ୍କୁ ଆଶୀର୍ବାଦ କର। ଆମ ପାପ ସବୁ ତୁମ ସେହି ବହୁମୂଲ୍ୟ ରକ୍ତରେ ପରିଷ୍କାର କରି ଧୋଇଦିଅ। ଆଉ ପରିଶେଷ ଯେବେ ତୁମେ ତୁମ ସେହି ସହସ୍ର ଦୂତଙ୍କ ସହ ଆସିବେ, ସେତେବେଳେ ଆମମାନଙ୍କୁ ଏକ ବାସସ୍ଥାନ ଦେବ ବୋଲି ତ୍ରାଣକର୍ତ୍ତା ପ୍ରଭୁ ଯୀଶୁଙ୍କ ମଧୁରମୟ ନାମରେ ଏହି ଛୋଟ ଭିକ୍ଷା ମାଗୁଛି, ଶୁଣି ଗ୍ରହଣ କର, ଆମେନ୍। ବନ୍ଧୁ, ଆଉ ଥରେ ମୁଁ ଆପଣମାନଙ୍କୁ ଏହି ସାବତ ସ୍କୁଲ ପାଠରେ ସ୍ୱାଗତ କରୁଅଛି। ବନ୍ଧୁ, ଏହି ଯୋଉ 3 ମାସ, ଯାହା ଜୁଲାଇ, ଅଗଷ୍ଟ, ସେପ୍ଟେମ୍ବର, ଏହି 3 ମାସରେ ଆମେ ବିଶେଷ ଭାବରେ ଖ୍ରୀଷ୍ଟଙ୍କ ସହିତ କ୍ରୁଶବିଦ୍ଧ ବା ଖ୍ରୀଷ୍ଟଙ୍କ ସହିତ କ୍ରୁଶରେ ଆମେ ଆଲୋଚନା କରିବାକୁ ଯାଉଅଛୁ। ବିଶେଷ ଭାବରେ ଆଜିର ଆଲୋଚନା ହେଉଛି ମେଷ ପାଳକର ପରୀକ୍ଷା। ବନ୍ଧୁ, ବିଶେଷ ଭାବରେ ଏହି ସପ୍ତାହ ଆମ୍ଭେମାନେ ପଢିବା ବା ଶିକ୍ଷା କରିବା ମେଷ ପାଳକର ପରୀକ୍ଷା ବା ମେଷ ପାଳକର କ୍ରୁଶବିଦ୍ଧ। ଚାଲନ୍ତୁ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ଆମେ ଯେପରି ଗୀତ ସଂହିତା 3:23 ପର୍ବ, ଆମେ ପ୍ରାୟ ସମସ୍ତେ ଏହି ପର୍ବକୁ ମୁଖସ୍ଥ କରିସାରିଛୁ। ଆଉ ନିଃସନ୍ଦେହରେ ସବୁଠାରୁ ଏହା ଏକ ଜଣା ଶୁଣା ଏବଂ ସ୍ମରଣୀୟ ଗୀତ, ଯାହା ଦାଉଦଙ୍କ ଦ୍ଵାରା ଲିଖିତ। ବନ୍ଧୁ, ଏହି ଯୋଉ ଗୀତ ସଂହିତା, ମତେ ମୋର ମନେ ଆସେ, ଯେବେ ଆମେ ଛୋଟବେଳେ ସ୍କୁଲରେ ପାଠ ପଢୁଥିଲୁ, ଆମମାନଙ୍କ ଶିକ୍ଷକମାନେ ଏହି ଯୋଉ ଗୀତ ସଂହିତା 23 ପର୍ବ ମୁଖସ୍ଥ କରିବା ପାଇଁ ଆମମାନଙ୍କୁ କହିଥିଲେ। ଆଉ ପ୍ରାୟ ଅଧିକାଂଶ ଭାଇ ଭଉଣୀମାନେ, ଖ୍ରୀଷ୍ଟିଆନ ଭାଇ ଭଉଣୀମାନେ ଏ ଯୋଉ ଗୀତ ସଂହିତା 23 ପର୍ବ ମୁଖସ୍ଥ କରିସାରିଛନ୍ତି। ମାତ୍ର ବେଳେ ବେଳେ ଆମେ ଏହି ଯୋଉ ଗୀତ ସଂହିତା 23 ପର୍ବ ମୁଖସ୍ଥ କରିସାରିଛୁ, ମାତ୍ର ଏଇ ଯୋଉ ଗୀତ ସଂହିତା 23 ପର୍ବରେ ଯାହା ଯାହା ଲେଖା ଅଛି, ତାହା ସବୁ ଆମେ ସ୍ପଷ୍ଟ ରୂପେ ଜାଣିନାହୁଁ। ଯେପରି ଏହି ସପ୍ତାହରେ ବିଶେଷ ଭାବରେ ଆମେ ଦେଖିବା, ଏହା ନିମ୍ନଲିଖିତ ଦୃଶ୍ୟରୁ ଆମର ହୁଏ। ସବୁଜ ଗୋଚରରେ ମେଣ୍ଢାର ଏକ ପଲ ସ୍ଥିର ଜଳ ଦ୍ୱାରା ଚରୁଛି। ତାପରେ ଏକ ଗୌରବମୟ ଗନ୍ତବ୍ୟବସ୍ତୁ ଆଡ଼କୁ ଯାତ୍ରା ଆରମ୍ଭ ହୁଏ। ବନ୍ଧୁ, ମେଷ ପାଳକ ଆମକୁ ଧାର୍ମିକତାରେ ପଥରେ ନେଇଯାଆନ୍ତି। ଆମେ ଉପତ୍ୟକାରେ ନିର୍ଭୀକ ଭାବରେ ଚାଲିଥାଉ, ଆମର ଶତ୍ରୁମାନଙ୍କ ଠାରୁ ସୁରକ୍ଷିତ ହୋଇଥାଉ। ଏହା ହେଉଛି ଗୀତ ସଂହିତା 23 ପର୍ବର ସାରାଂଶ। ବନ୍ଧୁ, ତାହେଲେ ଚାଲନ୍ତୁ ଆମେ ଗୋଟିଏ ପରେ ଗୋଟିଏ ଦେଖିବା। ପ୍ରଥମରେ ଆମେ ଆଲୋଚନା କରିବା ମେଷପାଳକ ମତେ ଆଗେଇ ନେଇଥାଏ। ତାପରେ ଆମେ ଦେଖୁ ଧାର୍ମିକତାର ପଥରେ। ତାପରେ ଆମେ ଦେଖୁ ଉପତ୍ୟକାରେ ନିର୍ବାକ। ତାପରେ ଆମେ ଦେଖିବା ମୋର ଶତ୍ରୁମାନଙ୍କ ଠାରୁ ସୁରକ୍ଷିତ। ଆଉ ପରିଶେଷ ଏକ ଗୌରବମୟ ଗନ୍ତବ୍ୟସ୍ଥ ଆଡ଼କୁ। ବନ୍ଧୁ, ଚାଲନ୍ତୁ ପ୍ରଥମ ଭାଗ ଦେଖିବା। ଆମେ ଦେଖୁଅଛୁ ଗୀତ ସଂହିତା 23:1 ଆଉ 2। ସେଠି ଆମେ ପାଉଛୁ, ସଦାପ୍ରଭୁ ମୋହର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମୋତେ ଶୟନ କରାନ୍ତି। ସେ ସ୍ଥିର ଜଳ ପାଖେ ପାଖେ ମୋତେ କଢ଼ାଇ ନିଅନ୍ତି। କେଡ଼େ ସୁନ୍ଦର ଭାବରେ ଦାଉଦ ଲେଖନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ ବା ସଦାପ୍ରଭୁ ମୋର ମେଷ ପାଳକ, ସଦାପ୍ରଭୁ ମୋର ଯାହା ଆମେ କହିପାରିବା କି ପଥ ପ୍ରଦର୍ଶକ। ଆଉ ଯେବେ ସଦାପ୍ରଭୁ ଆମର ପଥ ପ୍ରଦର୍ଶକ, ମେଷପାଳକ, ପ୍ରତିପାଳକ, ତାହେଲେ ଆମମାନଙ୍କର କିଛି ଅଭାବ ହେବ ନାହିଁ। ଯେପରି ଆମେ ଗାଁ ସାହି ବା ଗାଁ ଚାରିପଟେ ଯଦି ଯିବା, ପ୍ରାୟ ଆଜିକାଲି ଲୋକେ ଗାଁ ଗହଳିରେ ଛେଳି, ମେଣ୍ଢା, ଗାଈ ଗୋରୁ ଦଳ ଦଳ ଭାବରେ ସେମାନେ ଚରାଇବାକୁ ନିଅନ୍ତି। ଆଉ ବିଶେଷ ଭାବରେ ଆମେ ଏଠି ଦେଖୁଅଛୁ ମେଷ ପାଳକ ଯିଏକି ମେଣ୍ଢା ଆଉ ଛେଳିକୁ ଚରାଏ। ଆଉ ଯେବେ ମେଷ ପାଳକ ସେମାନଙ୍କ ସହ ରହନ୍ତି, ମେଣ୍ଢା ମାନେ ସୁରକ୍ଷାରେ ରହନ୍ତି। ବନ୍ଧୁ, ଆମେ ଆମର ଯେ ପରମେଶ୍ୱର ଆମମାନଙ୍କର ମେଷ ପାଳକ, ଆମମାନଙ୍କ ପ୍ରତିପାଳକ, ଆମମାନଙ୍କ ପଥ ପ୍ରଦର୍ଶକ, ହେଲେ ଆମର କେବେ ହେଲେ ଅଭାବ ହେବାର ଆବଶ୍ୟକ ନାହିଁ। ଯେପରି ଲେଖକ ଲେଖନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ଆମେ କେବେ ହେଲେ ଏହିପରି ଗର୍ବରେ କହୁଅଛୁ କି ବନ୍ଧୁ? ନା ନା, ଆମେ ସଦାବେଳେ ଅଭାବର କଥା କହିଥାଉ। ଆମେ ଏହିପରି କହିଥାଉ, ଏହା ମୋର ଅଭାବ ଅଛି, ଏହା ମୋର ଅଭାବ ଅଛି। ବିଭିନ୍ନ ପ୍ରକାର ଅଭାବ ବିଷୟରେ ଆମେ କହିଥାଉ। ମାତ୍ର ଏଠି ଗୀତ ଲେଖକ ସ୍ପଷ୍ଟ ରୂପେ କହୁଅଛି, ଗର୍ବରେ ସେ କହୁଅଛି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ତାହା ନୁହଁ, ସେ ଯୋଉ ପ୍ରତିପାଳକ, ସେ ଯୋଉ ମେଷପାଳକ, ସେ ଯୋଉ ପଥ ପ୍ରଦର୍ଶକ, ସେ ମତେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରନ୍ତି। ଦେଖନ୍ତୁ, କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରନ୍ତି ବୋଲି ଏ ଲେଖକ ଲେଖୁଛନ୍ତି। କୋମଳ, ଯେଉଁଠି କିଛି କଣ୍ଟା ନାହିଁ, ଯେଉଁଠି କିଛି ଖାଲ ଢେପ ନାହିଁ, ଯେଉଁଠି କିଛି ଅଭାବ ନାହିଁ, ସେହି ସ୍ଥାନକୁ ପରମେଶ୍ୱର ମତେ ନେଇ ଶୟନ କରନ୍ତି ବୋଲି ଲେଖକ ଲେଖୁଛନ୍ତି। ଆଉ ତାହା ନୁହେଁ, ସେ ସ୍ଥିର ଜଳ ପାଖରେ ମତେ କଢାଇ ନିଅନ୍ତି। ସ୍ଥିର ଜଳ, ବନ୍ଧୁ, ଯେଉଁଠାରେ ଜଳ ସେଇଠାରେ ପ୍ରାଣ, ଯେଉଁଠାରେ ଜଳ ସେଠାରେ ପ୍ରାଣ ଅଛି ବୋଲି ଆମେ କହୁଛୁ। ଆଉ ଏଠି ଦାଉଦ ଲେଖକ ଲେଖନ୍ତି କି ସଦାପ୍ରଭୁ ମୋର ପ୍ରତିପାଳକ, ମୋହର ଅଭାବ ହେବ ନାହିଁ। ସେ କୋମଳ ତୃଣମୟ ସ୍ଥାନରେ ମତେ ଶୟନ କରନ୍ତି। ସେ ସ୍ଥିର ଜଳ ପାଖରେ ପାଖେ ମତେ କଢାଇ। ସ୍ଥିର ଜଳ, ଧୀରେ ଧୀରେ ପାଣି ବହୁଛି, ଧୀରେ ଧୀରେ ପାଣି ବହୁଛି, ସେହି ଧୀର ସ୍ଥଳ ପାଣି ଜଳକୁ ନିଅନ୍ତି, ଯେଉଁଠାରେ ମୋର କୌଣସି ଅଭାବ ନଥାଏ, କୌଣସି ଅଭାବ ମୋର ନଥାଏ। ବନ୍ଧୁ, ବାଇବଲରେ ମେଷପାଳକ କିଏ ତାହା ସ୍ପଷ୍ଟ ନୁହେଁ। ମାତ୍ର ଯୀଶୁ କହିଛନ୍ତି, ମୁଁ ଏକ ଭଲ ମେଷପାଳକ ବା ମୁଁ ଏକ ଉତ୍ତମ ମେଷପାଳକ ବୋଲି ଯୀଶୁ ନିଜେ ଘୋଷଣା କରିଛନ୍ତି। ବନ୍ଧୁ, ପଢନ୍ତୁ ଯୋହନ 10:14। ବନ୍ଧୁ, ସେହି ମେଷପାଳକ, ମେଣ୍ଢାର ମହାନ ମେଷପାଳକ, ଯାହାକୁ ଆମେ ଏବ୍ରୀରେ ଦେଖୁ କି ସେହି ମେଷପାଳକ ହଉଛନ୍ତି ମେଣ୍ଢାର ମହାନ ମେଷପାଳକ। ସେହି ମେଷପାଳକକୁ କୁହାଯାଉଛି। ଏବ୍ରୀ 13:20 ଆମେ ପାଉଛୁ। ତେଣୁ ବନ୍ଧୁ, ଆମ୍ଭେ ମେଣ୍ଢା ମନ୍ଦ ଦ୍ୱାରା ପ୍ରଧାନତ୍ୱ ବିସ୍ତାର କରୁଥିବା ଦୁନିଆରେ ଆମେ ନିରାପଦ। ମେଷପାଳକ ଆମ ପାଇଁ କଣ କରନ୍ତି, ଟିକେ ଚିନ୍ତା କରନ୍ତୁ ବନ୍ଧୁ। ଆଉ ଛାଡି ଦିଅନ୍ତୁ, ଆପଣ ଗୃହରେ ଆପଣଙ୍କ ପିତାମାତା ଅଛନ୍ତି। ଆପଣଙ୍କ ପିତାମାତା ମାନେ ଆପଣଙ୍କର ସମସ୍ତ ପ୍ରକାର ସୁବିଧା ଅସୁବିଧା ପୂରଣ କରନ୍ତି। ତୁମର ଯାହା ଯାହା ଦରକାର ଅଛି ବା ଆମର ଯାହା ଯାହା ଦରକାର ଅଛି, ଆମର ପିତାମାତା ଆମମାନଙ୍କର ସେହି ଯୋଉ ଅଭାବ ଗୁଡାକ ପୂର୍ଣ୍ଣ କରନ୍ତି, ଆମମାନଙ୍କୁ ସାହାଯ୍ୟ କରନ୍ତି, ଆମର କିଛି ଅଭାବ ନୁହେଁ। ସେହିପରି ଗୀତ ଲେଖକ କହନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ। ଆଉ ଯେବେ ସଦାପ୍ରଭୁ ମୋର ପ୍ରତିପାଳକ, ମୋହର କିଛି ଅଭାବ ନାହିଁ। ଯୀଶୁ କହିଲେ, ମୁଁ ଏକ ଉତ୍ତମ ମେଷ ପାଳକ। ଆଉ ଯେବେ ଯୀଶୁ ହଉଛନ୍ତି ଆମର ଉତ୍ତମ ମେଷ ପାଳକ, ଆଉ ଯେବେ ଆମ୍ଭେମାନେ ତାହାଙ୍କ ମେଣ୍ଢା ସବୁ, ତାହେଲେ ଯୀଶୁ ପ୍ରଭୁ ଆମମାନଙ୍କୁ ଉତ୍ତମ ରୂପେ କଢାଇ ନେବ। ଏପରି ଯିଶାଇୟ ପୁସ୍ତକ 40:11ରେ ଆମେ ପାଉଛୁ, ସେ ଆମକୁ ସୁରକ୍ଷା ଦିଅନ୍ତି ଏବଂ ଯେତେବେଳେ ଆମେ ଦୁର୍ବଳ ଦୁନିଆ ବା ଦୁର୍ବଳ ହୋଇଯାଉ, ସେତେବେଳେ କୋମଳତାରେ ଆମର ଯତ୍ନ ସେ ନିଅନ୍ତି। କୋମଳତାରେ ଆମର ଯତ୍ନ ସେ ନିଅନ୍ତି ବୋଲି ଭବିଷ୍ୟତ ବକ୍ତା ଯିଶାଇୟ କହୁଛନ୍ତି। ଇଜିକଲ 34:12ରେ ଇଜିକିୟ ଭବିଷ୍ୟତ ବକ୍ତା କହନ୍ତି କି ସେ ଆମମାନଙ୍କୁ ଜାଣନ୍ତି ଏବଂ ସେ ଅନ୍ଧାର ଦିନରେ ଆମକୁ ଉଦ୍ଧାର କରନ୍ତି। ବନ୍ଧୁ, ଅନ୍ଧାର ଦିନରେ ମାନେ କଣ? ଆମ ଯୋଉ ଜୀବନର ଯାତ୍ରାରେ ଆମେ ସବୁ ସମୟରେ ଖୁସି ଜୀବନରେ, ସବୁ ସମୟରେ ଆନନ୍ଦ ଜୀବନରେ, ସବୁ ସମୟରେ ସୁସ୍ଥ ଜୀବନରେ ଚାଲି ନ ପାରିଥାଉ। ଆଉ ଯେଉଁ ସମୟରେ ଆମ ଜୀବନରେ ଏକ ଅନ୍ଧକାର ଭରି ଯାଇଥାଏ, ସେହି ସମୟରେ ସେଇ ସଦାପ୍ରଭୁ ଆମମାନଙ୍କୁ ଉଦ୍ଧାର କରନ୍ତି ବୋଲି ଯିହିଜିକଲ ଭବିଷ୍ୟତ ବକ୍ତା କହନ୍ତି। ଆଉ ସେଇ ଯିହିଜିକଲ ଭବିଷ୍ୟତ ବକ୍ତା କହନ୍ତି କି ସେ ଆମକୁ ସଠିକ ଭାବରେ ବଞ୍ଚିବାକୁ ନିର୍ଦ୍ଦେଶ ଦିଅନ୍ତି। ସଠିକ ଭାବରେ କିପରି ଆମେ ବଞ୍ଚିବାର ଉଚିତ, ସେହି ବଞ୍ଚିବାର ସଠିକ ଭାବରେ ଆମମାନଙ୍କୁ କହନ୍ତି। ଏହିପରି ଆମେ ଯିହିଜିକଲ 37:24ରେ ପାଉଛୁ। ବନ୍ଧୁ, ଯୋହନ ଲେଖନ୍ତି ଏହିପରି, ଯୋହନ 10:11ରେ ସେ ଲେଖନ୍ତି, ସେ ଆମ ପାଇଁ ତାଙ୍କ ଜୀବନ ଦିଅନ୍ତି। ଦେଖନ୍ତୁ, ସେଥିଯୋଗୁ ଲେଖକ ଲେଖନ୍ତି, ସଦାପ୍ରଭୁ ମୋର ପ୍ରତିପାଳକ, ମୋର ଅଭାବ ହେବ ନାହିଁ। ଯେହେତୁ ସେହି ମୋ ପ୍ରତିପାଳକ ମୋ ପାଇଁ ଜୀବନ ଦାନ ଦେବେ, ଜୀବନ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ହଁ ବନ୍ଧୁ, ଆମ ପରମେଶ୍ୱର ଯୀଶୁ ଖ୍ରୀଷ୍ଟ ଯିଏକି କ୍ରୁଶରେ ହତ ହେଲେ, ସେ ଜୀବନ ଦାନ ଦେଲେ, ତାଙ୍କ ଜୀବନ ଦ୍ଵାରା ଆମେ ଉଦ୍ଧାର ହୋଇଅଛୁ। ଯୋହନ 10:16ରେ କହି ଲେଖା ଅଛି, ସେ ଆମକୁ ଏକାଠି ରଖନ୍ତି, ଏକାଠି କରନ୍ତି। ବନ୍ଧୁ, ଆମ ପରିବାରରେ ହୋଇପାରେ ଗଣ୍ଡଗୋଳ, ସମାଜରେ ହୋଇପାରେ ଗଣ୍ଡଗୋଳ ବା ଦେଶରେ ହୋଇପାରେ ଗଣ୍ଡଗୋଳ, ହେଲେ ହେଁ ଆମ ପରମେଶ୍ୱର ଆମମାନଙ୍କୁ ଏମିତି ବୁଦ୍ଧି ଦିଅନ୍ତି ଯେପରିକି ଆମେ ଏକାଠି ରହିପାରିବା। ତାପରେ ଆମ ପରମେଶ୍ୱର, ଆମ ଯୋଉ ମେଷ ପାଳକ, ଆମମାନଙ୍କୁ ଏକ ଧାର୍ମିକତା ପଥରେ ନେଇଯାଆନ୍ତି। ହଁ ବନ୍ଧୁ, ଆମ ଏହି ସାଂସାରିକ ପୃଥିବୀରେ ଯଦି ଆମେ ଦେଖିବା, ଯେଉଁ ନେତାମାନଙ୍କ ଅନୁଗାମ ବା ତାଙ୍କ ପଛରେ ଆମେ ଯିବା, ସେମାନେ ବେଲେ ବେଲେ ଦୁଷ୍କର୍ମ ପଥରେ, ଖରାପ ପଥରେ ନେଇଯାଆନ୍ତି। ମାତ୍ର ଏଠି ଆମେ ପାଉଛୁ, ଯେପରି ଗୀତ ସଂହିତା 23:3ରେ ଆମେ ପାଉଛୁ, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ଧର୍ମ ପଥରେ ମତେ କଢାଇ ନିଅନ୍ତି। ଦେଖନ୍ତୁ, ଧର୍ମ ପଥ, ଖୁନି ପଥ ନୁହଁ, ଚୋର ପଥ ନୁହଁ, ବ୍ୟଭିଚାର ପଥ ନୁହଁ, ଏକ ଧର୍ମ ପଥ, ଯେଉଁଥିରେ ଆମେ ଧାର୍ମିକ ରୂପେ ଗଣନା କରାଯିବା, ଯେଉଁଥିରେ ଆମେ ସଦାପ୍ରଭୁଙ୍କ ସମ୍ମୁଖରେ ଧାର୍ମିକ ରୂପେ ଛିଡା ହେଇପାରିବା। ଆଉ ସେଥି ଯୋଗୁ ଲେଖକ ଲେଖନ୍ତି, ସେ ମୋ ପ୍ରାଣକୁ ସୁସ୍ଥ କରନ୍ତି, ସେ ଆପଣା ନାମ ସକାଶୁ ଧର୍ମପଥରେ ମତେ କଢାଇ ନିଅନ୍ତି। ଏହିପରି ଆମର ମେଷପାଳକ, ଏହିପରି ଆମର ପ୍ରଭୁ। ବନ୍ଧୁ, ମନେ ରଖନ୍ତୁ, ପଲ ସେମାନଙ୍କ ରାସ୍ତାରେ ଚାଲିଥାନ୍ତି। ମେଷପାଳକ ଆମକୁ ଧାର୍ମିକତାର ପଥରେ ଭଲ ଉପାୟରେ ଆଗେଇ ନେଇଯାଇଥାଏ। କେଉଁଠି ଭଲ ଉପାୟ? ସେଇ ଉପାୟ ହଉଛି ଯେପରିକି ଯାହା ସଠିକ ଗନ୍ତବ୍ୟବସ୍ତୁକୁ ନେଇଯାଏ। ଏପରି ମେଷପାଳକର ଘର ନୂତନ, ଯାହାକି ଜେରୁସାଲମ। ଜେରୁସାଲମ ହଉଛି ସେଇ ସଠିକ ଗନ୍ତବ୍ୟବସ୍ତୁ, ଯେଠିକି ଆମ ପରମେଶ୍ୱର ଆମ ମେଷପାଳକ ନିଅନ୍ତି। ତାହା ନୁହେଁ, ଆମକୁ ମେଷପାଳକ ଇଚ୍ଛା ଅନୁଯାୟୀ ବଞ୍ଚିବାକୁ ଆଗେଇ ନେଇଥାନ୍ତି। ସେ ଚାହାନ୍ତି ଆମେ କିପରି ଚାଲୁ, କିପରି ରହୁ, କିପରି ବଞ୍ଚୁ। ସେହି ମେଷପାଳକର ଇଚ୍ଛା ଯେପରିକି ତାଙ୍କ ଅନୁଯାୟୀ ଆମେ ବଞ୍ଚିବା ଆଉ ତାଙ୍କ ଅନୁଯାୟୀରେ ଆମେ ଚାଲିବା। ଆଉ ଶେଷରେ ଯେଉଁ ଉପରେ ଆମକୁ ଧାର୍ମିକତା ଲୋକଙ୍କ ମଧ୍ୟରେ ପରିବର୍ତ୍ତନ କରେ, ଆମେ ନିଶ୍ଚିତ ହୋଇପାରିବା ଯେ ଈଶ୍ୱର ଆମକୁ ଆମର ଗୌରବମୟ ଗନ୍ତବ୍ୟସ୍ଥଳକୁ ନେଇଯିବେ, ଯେତେ ସହଜ କିମ୍ବା କଠିନ ହେଉନା କାହିଁକି, ଯେହେତୁ ସେ ଆମର ପଥ ଦେଇ ଏକ ଧାର୍ମିକ ପଥରେ ସେ ଆମମାନଙ୍କୁ କଢାଇ। ବନ୍ଧୁ, ତାପରେ ଆମେ ଦେଖୁଛୁ ଉପତ୍ୟକାରେ ନିର୍ଭକ, ଯାହା ଆମେ ଇଂରାଜୀ କହୁଛୁ ଭ୍ୟାଲି ଅଫ ଡେଥ୍। ଯେପରି ଆମେ ଗୀତ ସଂହିତା 23:4 ପାଉଛୁ, ଏକ ମୁଁ ମୃତ୍ୟୁ ଛାୟାରୁ ଉପତ୍ୟକା ଦେଇ ଗମନ କଲେ ହେଁ କୌଣସି ଆପଦକୁ ଭୟ କରିବି ନାହିଁ, କାରଣ ତୁମ୍ଭେ ମୋହର ସହବର୍ତ୍ତୀ, ତୁମର ପାଞ୍ଚଣ ଓ ତୁମର ବାଡ଼ି ମତେ ସାନ୍ତ୍ୱନା ଦିଅନ୍ତି। ଦେଖନ୍ତୁ, କେଡ଼େ ସୁନ୍ଦର ଭାବରେ ଗୀତ ଲେଖକ କହୁଛନ୍ତି, ମୁଁ ଯଦି ସେଇ ଭେଲି ଯାହାକି ଉପତ୍ୟକା ଦେଇ ଗତି କଲେ ମୋର କିଛି ଭୟ ନାହିଁ। ଯଦି ମୁଁ ମୃତ୍ୟୁ ଦେଇ ଯାତ୍ରା କଲେ ମୋର କିଛି ଭୟ ନାହିଁ, ଯେହେତୁ ସେହି ସଦାପ୍ରଭୁ ମୋର ସହ ଅଛନ୍ତି। ତାଙ୍କର ପାଞ୍ଚଣ ଓ ତାଙ୍କର ବାଡ଼ି ମତେ ସାନ୍ତ୍ୱନା ଦିଅନ୍ତି ବୋଲି ସେ କହନ୍ତି। ବନ୍ଧୁ, ଯେତେବେଳେ ଆମେ ତାଙ୍କ ହାତ ଦେଖୁନାହୁଁ, ସେତେବେଳେ ଈଶ୍ୱରଙ୍କୁ ବିଶ୍ୱାସ କରିବା କେତେ କଷ୍ଟକର ହୋଇଥାଏ। ଆମେ ଭାବିପାରିବା ଯେ ଯେତେବେଳେ ଆମେ ଅନ୍ଧକାର, ଯନ୍ତ୍ରଣା ଏବଂ ଭୟକୁ ଫେରି ରହିଥାଉ, ସେତେବେଳେ ଈଶ୍ୱର ଆମକୁ ପରିତ୍ୟାଗ କରନ୍ତି ନାହିଁ। ବନ୍ଧୁ, ସଦା ସର୍ବଦା ପରମେଶ୍ୱର ଆମମାନଙ୍କ ସହ ରହନ୍ତି। ଆମମାନଙ୍କର ସୁରକ୍ଷାରେ ସେମାନେ, ଆମମାନଙ୍କ ସୁରକ୍ଷାରେ ସେ ଆମମାନଙ୍କ ଠାରେ ସେ ଛିଡ଼ାଇଥାନ୍ତି। ଏଥିଯୋଗୁଁ ସେ କହନ୍ତି, ତାହାଙ୍କର ପାଞ୍ଚଣ ଓ ତାହାଙ୍କ ବାଡ଼ି ମତେ ସାନ୍ତ୍ୱନା ଦିଅନ୍ତି। ଯଦିଓ ବା ମୁଁ ମୃତ୍ୟୁ ଛାୟା ରୂପେ ଉପତ୍ୟକା ଦେଇ ଗମନ କଲେ ବା କୌଣସି ଆପଦରୁ ଭୟ କରିବି ନାହିଁ ବୋଲି ସେ କହନ୍ତି। ବନ୍ଧୁ, ଏହା ହଉଛି ପ୍ରଭୁଙ୍କର ବାକ୍ୟ, ଏହା ହଉଛି ପ୍ରଭୁଙ୍କର ପ୍ରତିଜ୍ଞା। ସେ କହନ୍ତି, ଭୟ କର ନାହିଁ, ଯେହେତୁ ମୁଁ ତୁମ ସହ ଅଛି, ତୁମର କିଛି ନଷ୍ଟ ହେବ ନାହିଁ। ତାପରେ ଆମେ ଦେଖୁଅଛୁ ଗୀତ ସଂହିତା 23:5। ଗୀତ ଲେଖକ ଲେଖନ୍ତି, ତୁମ୍ଭେ ମୋ ଶତ୍ରୁଗଣଙ୍କ ସାକ୍ଷାତରେ ମୋର ସମ୍ମୁଖରେ ମେଜ ସଜାଉଅଛ। ତୁମ୍ଭେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପତ୍ର ଉଛୁଳି ପଡୁଅଛି। କେଡ଼େ ସୁନ୍ଦର ଭାବରେ ଏଇ 5 ପଦରେ ଦାଉଦ ଲେଖନ୍ତି କି ଅପ୍ରତ୍ୟାଶିତ ପରିଚିତ ହୋଇଛି ମୋର ଶତ୍ରୁମାନଙ୍କ ଉପସ୍ଥିତିରେ। ବନ୍ଧୁ, କାହାର ଶତ୍ରୁ ନାହାନ୍ତି? ଏଇ ପୃଥିବୀରେ ପ୍ରତ୍ୟେକ ଲୋକଙ୍କର ଶତ୍ରୁ ଅଛନ୍ତି। ହୋଇପାରେ ଭୟଙ୍କର ଶତ୍ରୁ, ହୋଇପାରେ ଶତ୍ରୁ ଯାକେ ଆମେ ଶତ୍ରୁ ବୋଲି ଭାବୁନାହୁଁ, ସେମାନେ ଶତ୍ରୁ। ତାଠୁ ଶୈତାନ ହଉଛି ସମସ୍ତରୁ ଏକ ଭୟଙ୍କର ଶତ୍ରୁ। ଆଉ ସେଇ ଭୟଙ୍କର ଶତ୍ରୁରୁ ପରମେଶ୍ୱର ମାନଙ୍କୁ ଉଦ୍ଧାର କରିବେ। ବନ୍ଧୁ, ବିଶ୍ୱାସୀ ମାନଙ୍କର ଶତ୍ରୁ ଅଛନ୍ତି କି? ନିଶ୍ଚିତ ରୂପେ, ନିଶ୍ଚିତ। ଉଭୟ ଶତ୍ରୁମାନଙ୍କ ଏବଂ ଆଦୃଶ୍ୟ, ଉଭୟ ଜଣାଶୁଣା ଏବଂ ଅଜ୍ଞାତ। ଏହିପରି ଆମେ ଫିଲିପି 3:18, ଇଫିସୀୟ 6:12ରେ ସାଧୁ ପାଉଲ ଲେଖନ୍ତି, ଉଭୟ ଅଛନ୍ତି, ଜଣାଶୁଣା ଅଛନ୍ତି ଏବଂ ଅଜ୍ଞାତ ଲୋକ ଅଛନ୍ତି ଏବଂ ଅଦୃଶ୍ୟ ଶତ୍ରୁମାନେ ଅଛନ୍ତି। ତଥାପି ସେ କହନ୍ତି, ଯଦି ମୁଁ ଶତ୍ରୁମାନଙ୍କ ସମ୍ମୁଖରେ ଯଦି ଛିଡା ହେବି, ସେମାନଙ୍କ ସମ୍ମୁଖରେ ଟେବୁଲ ପ୍ରସ୍ତୁତ କରିବେ, ଆମକୁ ସେମାନଙ୍କ ସମ୍ମୁଖରେ ଆମ ମସ୍ତିଷ୍କ ଉପରେ ତେଲ ଘଷିବେ। ଧ୍ୟାନ ଦିଅନ୍ତି, ଧ୍ୟାନ ଦିଅନ୍ତୁ ବନ୍ଧୁ, ଏହା ଧ୍ୟାନ ଦେବା ଯେ ଆମର ଶତ୍ରୁମାନଙ୍କ ଉପସ୍ଥିତିରେ ପରମେଶ୍ୱର ଏହିପରି କରିବେ। ଆଉ ସେତେ ସମୟରେ କୌଣସି ଶତ୍ରୁ, ଦୃଶ୍ୟମାନ କିମ୍ବା ଅଦୃଶ୍ୟ, ମେଷପାଳକ ଆମମାନଙ୍କୁ ଯାହା ଦେଉଛନ୍ତି ତାହା ଛଡାଇ ନେଇପାରିବେ ନାହିଁ ବନ୍ଧୁ, ଯେ ପର୍ଯ୍ୟନ୍ତ ଆମେ ତାଙ୍କ ସହିତ ଅଛୁ। ବନ୍ଧୁ, ଯେତେ ପର୍ଯ୍ୟନ୍ତ ଆମେ ତାହାଙ୍କ ସହ ଅଛୁ, ଏହିପରି ଦୃଶ୍ୟମାନ ଶତ୍ରୁ କିମ୍ବା ଅଦୃଶ୍ୟ ଶତ୍ରୁ ସେହି ମେଷପାଳକୁ କେବେ ହେଲେ ଛଡାଇ ନେବେନି। ଏହି କାରଣରୁ ଲେଖକ ଲେଖନ୍ତି କି ଶତ୍ରୁଗଣଙ୍କ ସାକ୍ଷାତରେ ମୋର ସମ୍ମୁଖର ମେଜ ସଜାଇ ଅଛ। ତାହା ନୁହେଁ, ତୁମେ ତୈଳରେ ମୋ ମସ୍ତକ ସିକ୍ତ କରିଅଛ, ମୋ ପାନପତ୍ର ସୋଳି ପଡୁଅଛି। ବନ୍ଧୁ, ପରମେଶ୍ୱର ଯିଏକି ଆମର ସାହାରା, ପରମେଶ୍ୱର ଆମର ମେଷପାଳକ, ଯେବେ ସେ ଆମମାନଙ୍କ ଠାରେ ଥାଆନ୍ତି, ଶତ୍ରୁ କିଛି କରି। ବନ୍ଧୁ, ପରିଶେଷରେ ଆମେ ଦେଖିବା ଯେପରି ଆମେ ତାର ଶେଷ ପଦରେ ପାଉଅଛୁ, ଗୀତ ସଂହିତା 23:6ରେ, ଏକ ଗୌରବମୟ ଗନ୍ତବ୍ୟସ୍ଥ ଆଡ଼କୁ। ନିଶ୍ଚୟ ମଙ୍ଗଳ ଦୟା ମୋହର ଜୀବନ ଯାଏ ମୋର ପଶ୍ଚାଦ୍ଗାମୀ ହେବ, ପୁଣି ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। କେଡ଼େ କେଡ଼େ ଉଲ୍ଲାସରେ, କେତେ ଗର୍ବରେ ସେ କହନ୍ତି, ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି, ଯେହେତୁ ସେ ନିଶ୍ଚୟ ମତେ ମଙ୍ଗଳ ଅଛି, ଦୟା ମୋର ଜୀବନ ଯାଏ ସେ ଦେଖାଇବେ। ବନ୍ଧୁ, ଦାଉଦ ଦୁଇଟି ଜିନିଷ ବିଷୟରେ ନିଶ୍ଚିତ ଥିଲେ। ଏକ, ଭଲ ଏବଂ ଦୟା ସର୍ବଦା ଅନୁସରଣ କରିବ ବୋଲି ବା କିମ୍ବା ଗୋଡାଇବ ବୋଲି। ତାଙ୍କୁ ଉପତ୍ୟକା ଯେବେ ଯେତେ ଗଭୀର କିମ୍ବା ଶତ୍ରୁମାନେ ଯେତେ ସ୍ଥିର ହୁଅନ୍ତୁ ନା କାହିଁକି, ଈଶ୍ୱର ଭଲ ଏବଂ ଅବିସ୍ମରଣୀୟ ପ୍ରେମର ନିଶ୍ଚୟତା ଏବଂ ଆମ ଯାତ୍ରାର ଶେଷ ପର୍ଯ୍ୟନ୍ତ ତାଙ୍କର ମାର୍ଗଦର୍ଶନ ନିଶ୍ଚିତ ଅବିସ୍ମରଣୀୟ ବୋଲି ସେ ଜାଣନ୍ତି। ଆଉ ସେଥିଯୋଗୁଁ ସେ କହନ୍ତି, ନିଶ୍ଚୟ ମଙ୍ଗଳ ଓ ଦୟା ମୋହର ଜୀବନ ଯାଏ, ଯେତେ ପର୍ଯ୍ୟନ୍ତ ଯେ ଯେତେ ଦିନ ପର୍ଯ୍ୟନ୍ତ ଏଇ ପୃଥିବୀରେ ସେ ବଞ୍ଚୁଅଛି, ସେତେ ଦିନ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ମଙ୍ଗଳ ଓ ତାଙ୍କ ଦୟା ତାଙ୍କ ପଛ ପଛରେ ଚାଲିଥିବ। ତାହା ନୁହେଁ, ଯେବେ ସେ ସ୍ୱର୍ଗରାଜ ଯିବ, ଯେବେ ଆମେ ସ୍ୱର୍ଗରାଜକୁ ଯିବା, ସେତେବେଳେ ସଦାପ୍ରଭୁଙ୍କ ଗୃହରେ ଆମେ ବାସ କରିବା, ଆମେ ଭିନ୍ନ ଜାଗାରେ ବାସ କରିବା ନାହିଁ। ଆଉ ସେହି ଆଶା ଦାଉଦ ରାଜାଙ୍କ ଠାରେ ଥିଲା। ଆଉ ସେଇ ଆଶା, ସେଇ ଭରସାରେ ସେ ଗର୍ବରେ କହନ୍ତି, ମୁଁ ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି। ହଁ ବନ୍ଧୁ, ଆମେ ସର୍ବଦା ସେହି ସଦାପ୍ରଭୁଙ୍କ ଗୃହରେ ବାସ କରିବା, ଯେହେତୁ ସଦାପ୍ରଭୁ ଆମର ପ୍ରତିପାଳକ, ମେଷପାଳକ, ମାର୍ଗଦର୍ଶନ, ଜୀବନଦାୟକ, ଯେହେତୁ ଆମ ପାଇଁ ସେ ଜୀବନ ଦାନ ଦେଇଅଛନ୍ତି। ଯେପରିକି ପ୍ରକାଶିତ 22:3-4ରେ ଆମେ ପାଉଛୁ, ଆମର ଏକ ଚିରସ୍ଥାୟୀ ଘର ଅଛି, ଯେଉଁଠାରେ ନିଜେ ଆମର ଈଶ୍ୱର ଉପସ୍ଥିତ ଅଛନ୍ତି ଆଉ ସେଠାରେ ଆମେ ବାସ କରିବା। କେଡ଼େ ସୁନ୍ଦର, ଏକ ଚିରସ୍ଥାୟୀ ଅନନ୍ତ ସ୍ଥାୟୀ ଘର ଅଛି। ବର୍ତ୍ତମାନ ପୃଥିବୀରେ ଆମେ ସମସ୍ତେ ବାସ କରୁଛୁ, ଯେଉଁ ଘରେ ଆମେ ବାସ କରୁଛୁ, ଯେଉଁ ସହରରେ ଆମେ ବାସ କରୁଛୁ, ଯେଉଁ ଗାଁରେ ବାସ କରୁଛୁ, ଯେଉଁ ଗଲିରେ ବାସ କରୁଛୁ, ଦିନେ ବା ଦିନେ ଆମେ ମରିଯିବୁ। ଆଉ ଯେଉଁ ଧନ, ଯେଉଁ ଟଙ୍କା, ଯେଉଁ ସମ୍ପତ୍ତି ଆମ ପାଖରେ ଅଛି, ଦିନେ ବା ଦିନେ ସେଟା ଚାଲିଯିବ। ଆମେ ସଦା ସର୍ବଦା ଯେଉଁ ଗୃହ ଆମେ ଗଢିଅଛୁ, ତୋଳିଅଛୁ, ସେଇ ଗୃହରେ ରହିପାରିବାନି। ଆଉ ଯେ ଗୃହ ହୋଇପାରେ 100 ବର୍ଷ, 2 ବର୍ଷ, 2000 ବର୍ଷ, 200 ବର୍ଷ ବା 50 ବର୍ଷ ପର୍ଯ୍ୟନ୍ତ ସେ ଘରର ଶକ୍ତି ରହିପାରେ, ତାପରେ ସେ ଘର ଭୁଶୁଡ଼ି ପାରେ। ମାତ୍ର ଯେଉଁ ଘରରେ ଆମେ ରହିବା, ଯେଉଁ ଘର ପରମେଶ୍ୱର ଆମମାନଙ୍କୁ ଦେବେ, ସେଇ ଘର ହେବ ଏକ ଚିରସ୍ଥାୟୀ ଘର, ଏକ ଅନନ୍ତ ଘର, ଯେଉଁଠାରେ ସଦା ସର୍ବଦା ପରମେଶ୍ୱର ଥିବେ, ଯେଉଁଠାରେ ସଦା ସର୍ବଦା ଆନନ୍ଦରେ ଖୁସିରେ ରହିବା, ଯେଉଁଠାରେ ଦୁଃଖ ନଥିବ, ଯେଉଁଠାରେ କ୍ଲେଶ ନଥିବ, ଯେଉଁଠାରେ ମୃତ୍ୟୁ ନଥିବ, ଯେଉଁଠାରେ ଅସୁସ୍ଥ ନଥିବ, ଖାଲି ଖୁସି ହିଁ ଖୁସି ଥିବ, ଯେହେତୁ ପରମେଶ୍ୱର ଆମମାନଙ୍କ ସହ ଥିବେ। ଯେପରି ପ୍ରଥମ ତିମୋଥିରେ ଆମେ ଦେଖୁଅଛୁ 4:18, ତେଣୁ ଏହି ବାକ୍ୟ ଗୁଡ଼ିକ ସହିତ ପରସ୍ପରକୁ ସାନ୍ତ୍ୱନା ଦିଅ। ହଁ ବନ୍ଧୁ, ଏଇ ଯୋଉ ବାକ୍ୟ ବର୍ତ୍ତମାନ ମୁଁ ଆପଣଙ୍କୁ କହିଲି କି ଆମେ ଚିରସ୍ଥାୟୀ ସେଇ ପରମେଶ୍ୱରଙ୍କ ଘରରେ ବାସ କରିବା, ଏହା ଏକ ଆଶ୍ୱାସନା ପରମେଶ୍ୱରଙ୍କ ଠାରୁ, ଏହା ଈଶ୍ୱରଙ୍କ ଠାରୁ ଏକ ପ୍ରତିଜ୍ଞା। ଯେହେତୁ ଏହି ପ୍ରତିଜ୍ଞା ଦାଉଦ ଜାଣିଥିଲେ, ଆଉ ସେ କହନ୍ତି, ସର୍ବଦା ସଦାପ୍ରଭୁଙ୍କ ଗୃହରେ ବାସ କରିବି, ସର୍ବଦା ଅନନ୍ତ ସ୍ଥାୟୀ, ସଦା ସର୍ବଦା ମୁଁ ପରମେଶ୍ୱରଙ୍କ ଗୃହରେ ବାସ କରିବି। ବନ୍ଧୁ, ଭଉଣୀ ଏଲେନ ଜି ହ୍ୱାଇଟ ଏହିପରି କହନ୍ତି, ମେସେଜେସ୍ ଫର ୟଙ୍ଗ ପିପଲ, ପୃଷ୍ଠା 14 ଆଉ 63ରେ ଆମେ ପାଉଛୁ ଏହିପରି, ଶୟତାନ ଖ୍ରୀଷ୍ଟଙ୍କ ଅନୁଗାମୀ ମାନଙ୍କୁ ନିରୁତ୍ସାହିତ କରିବାକୁ ଚେଷ୍ଟା କରିବ। ମନେ ରଖନ୍ତୁ, ଶୟତାନ ଖ୍ରୀଷ୍ଟଙ୍କ ଅନୁଗାମୀ ମାନଙ୍କୁ ନିରୁତ୍ସାହିତ କରିବାକୁ ଚେଷ୍ଟା କରିବ, ଯାହାଦ୍ୱାରା ସେମାନେ ଶାସ୍ତ୍ର ପ୍ରାର୍ଥନା କିମ୍ବା ଅଧ୍ୟୟନ କରିପାରିବେ ନାହିଁ ଏବଂ ସେ ତାଙ୍କର ଘୃଣ୍ୟ ଛାୟାକୁ ଯୀଶୁଙ୍କୁ ଦୃଷ୍ଟିକୋଣରୁ ଲୁଚାଇବା ପାଇଁ ଚେଷ୍ଟା କରିବ। ତାଙ୍କ ପ୍ରେମର ଦର୍ଶନ ଏବଂ ସ୍ୱର୍ଗୀୟ ଉତ୍ତରାଧିକାରୀଙ୍କ ଗୌରବକୁ ବନ୍ଦ କରିବା ପାଇଁ ପଥକୁ ଅସ୍ୱୀକାର କରିବା ପାଇଁ ସେ ଚେଷ୍ଟା କରିବ। ଈଶ୍ୱରଙ୍କ ପିଲାମାନେ କ୍ରମାଗତ ସନ୍ଦେହର ସଂକୁଚିତ ଥରି ଉଠିବା ଏବଂ ଯନ୍ତ୍ରଣାଦାୟକ ଭାବରେ ଯିବା ତାଙ୍କର ଆନନ୍ଦ। ସେ ପଥକୁ ଯଥା ସମ୍ଭବ ଦୁଃଖଦାୟକ କରିବାକୁ ସେ ଚେଷ୍ଟା କରିବ ବନ୍ଧୁ। କିନ୍ତୁ ଯଦି ତୁମେ ଉପରକୁ ଚାହଁ, ପଛ ତୁମକୁ ସାହାଯ୍ୟ କରିବାକୁ ତାଙ୍କ ହାତରେ ପହଞ୍ଚିବ। ତୁମର ଅସୁବିଧାକୁ ତଳରୁ ନରକରୁ ତୁମେ ତୁମର ରାସ୍ତାରେ ଅତ୍ୟାଚାର ନେବ ନାହିଁ। ତୁମେ ଶୀଘ୍ର ଯୀଶୁଙ୍କୁ ତୁମକୁ ସାହାଯ୍ୟ କରିବାକୁ ତାଙ୍କ ହାତରେ ପହଞ୍ଚିବ ବୋଲି ଏଲେନ ଜି ହ୍ୱାଇଟ କହନ୍ତି। ଏବଂ ତୁମକୁ କେବଳ ସରଳ ଆତ୍ମବିଶ୍ୱାସରେ ହାତ ଦେବାକୁ ପଡିବ। ସରଳ ଆତ୍ମବିଶ୍ୱାସରେ ଆପଣା ହାତ ଦେବାକୁ ପଡିବ ଏବଂ ତାଙ୍କୁ ତୁମର ନେତୃତ୍ୱ ହେବାକୁ ପଡିବ। ଯେପରି ଲେଖକ କହନ୍ତି, ସଦାପ୍ରଭୁ ମୋର, ମୋହର କିଛି ଅଭାବ ହେବ ନାହିଁ। ସେହି ସଦାପ୍ରଭୁ ଆମମାନଙ୍କର ପ୍ରତିପାଳକ, ଆଉ ସେଥିଯୋଗୁ ଆମର ଅଭାବ ହେବ ନାହିଁ। ଯଦି ଆମେ ତାଙ୍କ କୋମଳମୟ ହସ୍ତରେ ଆମ ହସ୍ତ ଦେବା, ସେ ଆମମାନଙ୍କୁ ଏହି ପାପମୟ ଦୁନିଆରୁ ବଞ୍ଚାଇବେ। ଯେପରି ଡିଜାୟାର ଅଫ ଏଜେସ୍ ପୃଷ୍ଠା 479ରେ ଭଉଣୀ ଏଲେନ ଜି ହ୍ୱାଇଟ ଲେଖନ୍ତି ଏହିପରି, ଯେହେତୁ ଜଣେ ମାଟି ମେଷ ପାଳକ ତାଙ୍କ ମେଣ୍ଢାକୁ ଜାଣନ୍ତି। ମାଟି ମେଷ ମାନେ ମଣିଷ ଯେ ମାଟିରେ ଗଠିତ, ନିର୍ମାଣ। ଯଦି ସେଇ ମଣିଷ ଯୋଉ ମାଟିରେ ନିର୍ମାଣ ହୋଇଛି, ସେଇ ମଣିଷ ଯଦି ମେଣ୍ଢାକୁ ଜାଣନ୍ତି, ସେହିପରି ଈଶ୍ୱରୀୟ ମେଷ ପାଳକ ଯିଏକି ଆମ ଯୀଶୁ ଖ୍ରୀଷ୍ଟ, ତାଙ୍କ ପଳକୁ ଜାଣନ୍ତି, ଯାହା ସମଗ୍ର ବିଶ୍ୱରେ ପ୍ରସିଦ୍ଧ। ବନ୍ଧୁ, ଯୀଶୁ ଆମକୁ ବ୍ୟକ୍ତିଗତ ଭାବରେ ଜାଣନ୍ତି। ମନେ ରଖନ୍ତୁ, ବ୍ୟକ୍ତିଗତ ଭାବରେ ଜାଣନ୍ତି ଆଉ ସେ ଆମର ଦୁର୍ବଳତାର ଅନୁଭବ ସହିତ ସ୍ପର୍ଶ କରନ୍ତି। ବନ୍ଧୁ, ସେ ଆମ ସମସ୍ତଙ୍କୁ, ଆମର ସମସ୍ତଙ୍କ ନାମ ଜାଣନ୍ତି। ମନେ ରଖନ୍ତୁ, ଆମ ମୁଣ୍ଡରେ କେତେ କେଶ ଅଛି ତାହା ବି ସେ ଜାଣନ୍ତି। ସେ ସେହି ଘର ଜାଣନ୍ତି ଯେଉଁଥିରେ ଆମେ ବାସ କରୁ। ସେ ସେହି ସ୍ଥାନ ଜାଣନ୍ତି ଯେଉଁଠାରେ ଆମେ କାର୍ଯ୍ୟ କରୁ। ଏଇ ସମସ୍ତ ସଦାପ୍ରଭୁ ଜାଣନ୍ତି। ବନ୍ଧୁ, ପ୍ରତ୍ୟେକ ଆତ୍ମା ଯୀଶୁଙ୍କ ପାଇଁ ସମ୍ପୂର୍ଣ୍ଣ ଭାବରେ ଜଣାଶୁଣା, ଯେପରି ସେ ଏକମାତ୍ର ଯାହାଙ୍କ ପାଇଁ ତ୍ରାଣକର୍ତ୍ତା ମୃତ୍ୟୁରେ ମୃତ୍ୟୁବରଣ କରିଥିଲେ, ସେ ପ୍ରତ୍ୟେକଙ୍କ ଯତ୍ନ ନିଅନ୍ତି ଯେପରି ପୃଥିବୀ ମୁହଁରେ ଅନ୍ୟ କେହି ନାହିଁ। ପ୍ରତ୍ୟେକଙ୍କ ବିଶେଷ ଭାବରେ, ବ୍ୟକ୍ତିଗତ ଭାବରେ ପ୍ରତ୍ୟେକଙ୍କର ଯତ୍ନ ନିଅନ୍ତି ଯେପରିକି ଅନ୍ୟ କେହି ଜାଣନ୍ତି ନାହିଁ। ବନ୍ଧୁ, ପରମେଶ୍ୱର ଆମର ପ୍ରତିପାଳକ, ଆମର କିଛି ଅଭାବ ହେବ ନାହିଁ, କିଛି ଅଭାବ ହେବ ନାହିଁ। ଯଦି ସେହି ଦାଉଦ ପରି ଯଦି ଆମେ କହିବା, ସଦାପ୍ରଭୁ ମୋର ପ୍ରତିପାଳକ, ମୋହର କିଛି ଅଭାବ ହେବ ନାହିଁ। ବନ୍ଧୁ, ଚାଲନ୍ତୁ ସେହି ସଦାପ୍ରଭୁଙ୍କ ହସ୍ତରେ ଆମେ ସମର୍ପଣ କରିବା ଆଉ ଏହି ବିଶ୍ୱାସରେ ଯେ ଆମମାନଙ୍କ ଜୀବନରେ କିଛି ଅସୁବିଧା ହେବ ନାହିଁ, ଅଭାବ ହେବ ନାହିଁ, କିଛି କଷ୍ଟ ହେବ ନାହିଁ ଆମ ଜୀବନରେ ବୋଲି ଯଦି ଆମେ ବିଶ୍ୱାସ କରିବା, ନିଶ୍ଚିତ ରୂପେ ପରମେଶ୍ୱର ଆମର ସାହାଯ୍ୟ। ତାହେଲେ ଚାଲନ୍ତୁ, ସେହି ସଦାପ୍ରଭୁଙ୍କ ନାମରେ ବିଶ୍ୱାସ କରି ତାହାଙ୍କ ମଧୁର ନାମରେ ଆମେ ଏକ ଛୋଟ ପ୍ରାର୍ଥନା କରିବା। ହେ ଆମମାନଙ୍କ ସର୍ବଶକ୍ତି, ସର୍ବଜ୍ଞାନୀ, ପ୍ରେମର ସାଗର, ଦୟାମୟ, ଅନ୍ତର୍ଯାମୀ, ଅନୁଗ୍ରହ ପରମ ପିତା, ଧନ୍ୟବାଦ ଅର୍ପଣ କରୁଛୁ ପ୍ରଭୁ। ବର୍ତ୍ତମାନ ଯେଉଁ ବାକ୍ୟ ତୁମ ସେହି ସାବତ ସ୍କୁଲ ପାଠ ଦ୍ଵାରା ଆମେ ଜାଣିପାରିଲୁ କି ତୁମେ ଆମର ମେଷ ପାଳକ, ଆଉ ଯେବେ ତୁମେ ଆମମାନଙ୍କ ଠାରେ ଥାଅ, ସେତେବେଳେ ଆମର କୌଣସି ଅଭାବ ନଥିବ। ହଁ ପ୍ରଭୁ, ବର୍ତ୍ତମାନ ଆମେ ସମ୍ପୂର୍ଣ୍ଣ ରୂପେ ତୁମ ହସ୍ତରେ ସମର୍ପଣ କରୁଅଛୁ। ଆମର ସବୁ ଅଭାବ ସବୁ ପୂର୍ଣ୍ଣ କର ଆଉ ତୁମ ସେହି ସତ୍ୟ ପଦରେ କଢାଇ ନିଅ, ଯେପରିକି ଯେବେ ତୁମେ ତୁମ ସେହି ସହସ୍ରଦୂତଙ୍କ ସହ ଆସିବେ, ସେତେବେଳେ ଆପଣଙ୍କ କୋମଳ ହସ୍ତରେ ଆମର ହାତ ଦେଇ ସେହି ସ୍ୱର୍ଗ ରାଜ୍ୟକୁ ଯାଇପାରିବୁ। ଏଇ ଛୋଟ ପ୍ରାର୍ଥନା ଯୀଶୁଙ୍କ ନାମେ ମାଗୁଛି, ତୁମେ ଗ୍ରହଣ କର। ଆମେନ୍। ନମସ୍କାର।